ବେବି, ଏ କୋଉ ଦୁର୍ଗନ୍ଧ ଏରିଆକୁ ନେଇ ଆସିଲ ମୁଁ? ଏଇଟା କୋଉ ଜାଗା?
ଆରେ, ଏଇଟା ଆମ ଘର।
ଏଠି ତମ ଘର ଏଇଟା?
ଆଉ ଇଏ ହଉଛନ୍ତି ମୋ ଆବ୍ବାଜାନ।
ଆବ୍ବାଜାନ, ତାମାନେ ତମେ ମୁସଲମାନ?
ହଁ, ମୁସଲମାନ, ପକ୍କା ମୁସଲମାନ ଅଛି।
ବେବି, ତମେ ତ ମୁସଲମାନ ବୋଲି ମତେ ଆଗରୁ କହିନଥିଲ।
For your kind information, young man, ଏ ଦୁନିଆରେ କ୍ଲିୟର ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂ ଠୁ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ, ତାକେ ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ବିକାଲିଆ ପ୍ରେମିକ ଭଳି ପ୍ରେମ ଅନଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ ନୋ ରେଜଲ୍ଟ।
भाईजान, तुम इधर क्यों आया है?
କାମ ନଥିଲେ ବାବାର କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପାନି ବାଲ୍ଟି ଆଉ ପୁଛା ଧରି ଚାଲି ଆସିଲି। खून साफ करना है ना? ଓ ବାବୁ, ଆରେ ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡାକ ପଡ଼ିଛି।
ଏତେ ରକ୍ତ!
ହଁ, ଅଭି ଅଭି ଏକ ପୋଲିସ ଇନ୍ସପେକ୍ଟରକୁ ମାଲିକ କାଟି କାଟି ମାରିଦେଲା।
ଏଠି ଗୋଟେ ସେକେଣ୍ଡ ରହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ ପାଗଳ।
କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ଏଇ! ସେ ପ୍ରେମ ଶବ୍ଦଟାକୁ ମୁହଁରେ ଉଚ୍ଚାରଣ କରନି। ଏ ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି। ଛି! ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନ୍ଧରେ ଗଣ୍ଠେଇ ପକେଇ ରଖିଥିବା ମୋ ବୋଉ, ବଡ଼ ଭାଇକି ଭାଗବତ ଖଟୁ ଉପରେ ବସି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁ ପରେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ଖୁସି ମତେ ଅପେକ୍ଷା କରି ରହିଥିବା ମୋ ସ୍ତ୍ରୀ, ଯେ ସ୍ୱାମୀକି ସତ ସତିକା ଦେବତା ସଜେଇ ଦେଇପାରେ, ମୁଁ ସେଇମାନଙ୍କୁ ପର କରି ତମ ସାଥିରେ ଚାଲି ଆସିଥିଲି।
ବିଶ୍ୱାସ!
ଅବିଶ୍ୱାସ! ଏ ବିଶ୍ୱାସର ବିଶ୍ୱାସରେ ତମ ଆଜି ଅବିଶ୍ୱାସର ଜହର ଢାଇ ଦେଇଛ ବେବି। ଛି, ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଛି!
ମୁହଁ ନ ଦେଖ ଯେ, ଏ ଫଟୋ ସବୁ ଦେଖ।
ସାଲା ହାରାମି, ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ କିଲବିଲ କରି ପଳେଇ ଯିବାକୁ ବସିଛୁ। ବେ ସାଲା, ତୋତେ ଏଇଠି ବକରି କାଟିଲା ଭଳିଆ କାଟି ଦେବି।
କାଟି ଦିଅ, କାଟି ଦିଅ ମତେ। ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋର ସେଇ କଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଯାଉଛି। ଏଥର ତମେ ବାପ ଝିଅ ମୋର କଣ କରିବା କଥା କର।
ଏଇଠି ଅଟକି ଯାଅ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ଆଗରୁ ହ୍ୱାଟ୍ସଆପରେ ଫଟୋ ସବୁ ତମେ ଘରେ ପହଞ୍ଚି ସାରିଥିବ, ଫେସବୁକ୍ ଆଉ ଇନଷ୍ଟାର ଷ୍ଟାଟସରେ ଭାଇରାଲ ହେଇ ସାରିଥିବ।
ତାପରେ ଶାସନ ପଣ୍ଡିତ ମାନେ ତମ ବାବାକୁ ଶାସନରୁ ଏକା ଘରିଆ କରିବେ।
ନା, ଏକା ଘରିଆ ନୁହଁ,
ଧକ୍କା ମାରି ଗାଁରୁ ବାହାର କରିଦେବେ।
ଆଉ ପୋଲିସ ଷ୍ଟେସନ ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲ ପଠାଇବା ପାଇଁ।
ଆରେ ପଠାଇ ଦିଅ ମତେ ଯାଏ, ହେଇଯାଉ ମତେ ଫାଶୀ। ତଥାପି ଏ ଦୁର୍ଗନ୍ଧ ପରିବେଶ ଭିତରେ ତମ ପାଇଁ ଗୋଟେ ବିଧର୍ମୀ ନାରୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହୁଅ।
ରେଡି ଅଛି।
ଆଉ ତମେ ଜେଲ ଗଲା ପରେ ତମ ପରିବାରର ଅବସ୍ଥା କଣ ହବ ଜାଣିଛ? ତମ ତମ ବାପା ବୋଉ ଲୋକ ନିନ୍ଦା ସହି ନ ପାରି ଆତ୍ମହତ୍ୟା କରିବେ।
ତାପରେ ତମ ବହେନଟାକୁ ମୁଁ ଉଠେଇ ଆଣି ରାଜଧାନୀର ମାଲି ସାହିରେ ବିକ୍ରି କରିଦେବି।
ମୋର ଯାହା କ୍ଷତି କରିବା କଥା କର, ମୋ ଭଉଣୀର କିଛି କ୍ଷତି କରିବା ପାଇଁ ଚେଷ୍ଟା କଲେ ମାରିଦେବି, ମାରିଦେବି।
ଏ ଗୁଲାଲ, ଗୋଟେ କାମ କର, ସେ ବିଶ୍ୱାସ ମିଶ୍ର ଘରକୁ ଯା, ସେଠି ତୋ ବାପା ବୋଉ ଭାଇ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟିଦବୁ, ଆଉ ତା ବେହେନ ବିନି ଆଉ ତା ବିବିଟାକୁ ଏଠିକୁ ଉଠେଇକି ନେଇ ଆସିବୁ। Yes baby.
ବେଟି।
Name of a bad call.
ଆରେ ମୁଁ ବୁଝୁଛି, ଜାଣି ଶୁଣି ମତେ ଫସେଇ ଦିଆଯାଇଛି।
କଥାଟା ଡେରିରେ ବୁଝୁଛ, ଜାନିକି ତ ବାର ଲାଇଟ୍ ଜାଲୁଛ, ଲେକିନ ଡେରିରେ।
ରୋଶନ, ବକବାସ ବନ୍ଦ କର।
ମୁଁ ବକବାସ କରୁନି, ବରଂ ସତ କହୁଛି। ଏନି କମ୍ପିଟିସନ ତୁ ସବୁବେଳେ ଫାଷ୍ଟ, ଆଉ ତୋ ସହିତ ଯଦି ପଙ୍ଗା ନେଲା ସେ ତିନି ପାଞ୍ଜିରୁ ଗଲା। ତୋ ଆଖିର ଗୁଳିରେ ଭିଲିଆନ ନୁହେଁ, ଘାଇଲା ହୁଏ ହିରୋ, ଭାଇ ହୁଏ ଭଗାରୀ, ମା ସାଜେ ପାଗେଲି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ଏ ବାବା, यहाँ से दफा हो जाओ।
जी हाँ मालिक, जी हाँ।
ଓ କଣ ଚିନ୍ତା କଲ? ଏଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି ବେବି, କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? ଆରେ କି ଭୁଲ କରିଥିଲି ମୁଁ ତମ ପାଖରେ?
ଭୁଲ ତାର ନୁହେଁ, ଭୁଲ ହଉଛି ତୋ ବାବାର। ବହୁତ ସମଝାଇଲା उसको, लेकिन ମାନିଲାନି, ଜାନ ଲଗେଇ କେସ୍ ଲଢ଼ିଲା। ଶେଷରେ ମତେ ଆଉ ମୋର ଆଲ୍ଲାକୁ ହାରିବାକୁ ପଡ଼ିଲା। କେସ୍ର ରାୟ ସିନା ଏବେ ବାହାରିଲା, ହେଲେ ମୁଁ 6 ମାସ ପୂର୍ବରୁ ଜାଣିଛି କେସ୍ ଆମ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଏମିତି ଗୋଟେ ପ୍ଲାନ୍ କଲୁ।
ଆଉ ସେ ପ୍ଲାନ୍ ପ୍ରୋଜେକ୍ଟରେ ତମେ ମତେ ହିଁ ବଳି ପକେଇ ଦେଲ।
ଏ ସାଲା ଶୁଣ ରେ ସାଲା, ଏମିତି କାମ କରିବି ତ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଲେଇ ମୁସଲମାନ ହେବେ। ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର ହବ।
ତୁ ଶଲା ସେଠି ମୌଲବୀ ରହିବୁ।
ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟକ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜି ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଉଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। କଣ ତାକୁ ସମାଧି ଦବ? ଗମ୍ଭୀର କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ, ବିଚରା କୁମ୍ଭୀର ଭୋକ ବିକଳରେ ଗାଈଟାକୁ ଗିଳିଦେଲା ସିନା, ହେଲେ ମଳଦ୍ୱାର ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିବ। ଠିକ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା, ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣବୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥଙ୍କ ସୃଷ୍ଟି। ଆରେ, ଯେ ଜୀବନ ମରଣର ସୃଷ୍ଟି କର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ପାରିବନି ବିଧର୍ମିତ। ଓ ଜଗନ୍ନାଥକୁ ସମାଧି ଦବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଲାଟା ମତେ ବେଶ ଭଲ ଭାବରେ ଜଣା, क्योंकि हमारी का नाम कुर्सी दलाल, फैमिली नेम कुरी, बकरी काटना धंधा हमरी, बंदूक नहीं, हाथ में धरता हूं छुरी। ए साला, सुन रे साला, आज से तू बोलेगा अल्लाह अल्लाह और भूल जाओगे कौन जगन्नाथ, कौन हरि। अबे, कहां मर गए सब? मुखी, गुलाम, मेरे दामाद को मुसलमान बनाने के लिए लाओ गोश्त और सामान, मुसलमान बनाऊंगा तेरे को मुसलमान। नहीं खाएगा गोश्त साला। ए चोर, तेरे को जैसा मुसलमान बनाया, सबको ऐसा मुसलमान बनाऊंगा, गोश्त खिलाऊंगा। आज से तेरे नाम विश्वास मिश्र नहीं, बशीर खान।
ଏ ବିଧର୍ମୀ, କଣ ଭାବୁଛ ତମେ? ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ, ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି। ମଲା ଯାଏ ଜଗନ୍ନାଥ ହେଇ ରହିବ।
ହେଇଗଲା ଗୋଟାଏ ଅମୁହାଁ ଘର। ଏଠି ଯାହା ସବୁ ବି ହବ, ସବୁ ମୋ ଇଶାରାରେ ହବ। ଚલો ବାବୁ।
ଅବେ, ଏ ବାବେ। ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛ ପ୍ରଭୁ? ପାରୁଛ ତ ମତେ ଏକା ହାତରେ ମାରି ଦିଅ। କି ଭୁଲ କରିଛି ମୁଁ ତମ ପାଖରେ? କଣ ମୋର ଅପରାଧ? ହଁ, ମନେ ପଡ଼ିଲା, ମୋ ବୋଉ ମତେ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ଭୁଲ କରିଛି, ପାପ କରିଛି ମୁଁ। ସେଇ ପାପ ପାଇଁ ମତେ ଏ ସଜା ଦଉଥିଲା ଜଗନ୍ନାଥ। ମୁଁ ଯିବି ଜଗନ୍ନାଥ, ମୋ ସ୍ତ୍ରୀ ପାଖକୁ ମୁଁ ଯିବି। ମୁଁ କରୁଥିବା ଭୁଲ ପାଇଁ ମୁଁ ତା ପାଦ ଧରି କ୍ଷମା ମାଗିବି। ମୁଁ କରିଥିବା ପାପର ମୁଁ ପ୍ରାୟଶ୍ଚିତ କରିବି। ହେ ମୋ ବର୍ଷା କେମିତି ଥିବ? ମୋ ବର୍ଷା କଣ କରୁଥିବ? ବର୍ଷା, ବର୍ଷା!